ଲୋକାର୍ପିତ ହେଲା ସମ୍ପର୍କର ସେତୁ ଗୁରୁପ୍ରିୟା। କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ ଏହି ସେତୁ ଲାଇଫ୍ ଲାଇନ୍ ଭାବେ କାମ କରିବ। ବିଚ୍ଛିନ୍ନାଞ୍ଚଳବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହେଲା। ହେଲେ ଗୁରୁପ୍ରିୟା ସେତୁର ଶ୍ରେୟକୁ ନେଇ ରାଜନୀତି ଜୋର ଧରିଛି। ତେବେ ଆମର ଆଜିର ଫେସବୁକ୍ ପ୍ରଶ୍ନ ହେଉଛି, ଗୁରୁପ୍ରିୟା ସେତୁ ଶ୍ରେୟ କାହାର? କଂଗ୍ରେସ, ବିଜେପି ନା ବିଜେଡି? ଯାହାର ଉତ୍ତର ଆମେ ଆଲୋଚନାର ଶେଷରେ ପ୍ରକାଶ କରିବୁ। ଶ୍ରେୟ କାହାର, ଏ ହେଉଛି ଆମର ଆଜିର ବିତର୍କର ବିଷୟ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି, କିଛି ସମୟ ପରେ ଆମ ସହିତ ସାମିଲ ହେବେ ବିଜେପି ନେତା ସୁରଥ ବିଶ୍ୱାଳ। ତେଜେଶ୍ୱର ବାବୁ, ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମନୋଜ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ଦଳ ବର୍ତ୍ତମାନ କ୍ଷମତାରେ ନାହିଁ ରାଜ୍ୟରେ ନା କେନ୍ଦ୍ରରେ କ୍ଷମତାରେ ନାହିଁ। ବିଜୁ ଜନତା ଦଳ ରାଜ୍ୟରେ କ୍ଷମତାରେ ଅଛି ଏବଂ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବର୍ତ୍ତମାନ କେନ୍ଦ୍ରରେ କ୍ଷମତାରେ ଅଛି। କଥା ଉଠୁଛି ଯେ ବିଚ୍ଛିନ୍ନାଞ୍ଚଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି, ଗୁରୁପ୍ରିୟା ସେତୁ ଲୋକାର୍ପିତ ହୋଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି ଏବଂ ବିଚ୍ଛିନ୍ନାଞ୍ଚଳବାସୀ ଯେଉଁମାନେ ପ୍ରକୃତରେ ସେତୁ ଯୋଗୁଁ ଉପକୃତ ହେବେ, ସେମାନେ ନିଶ୍ଚିତ ଭାବରେ ଖୁସିରେ ଅଛନ୍ତି, କାରଣ ସେମାନଙ୍କର ଅନେକ ଦିନର ସ୍ୱପ୍ନ ଥିଲା। କିନ୍ତୁ ରାଜନୈତିକ ଦଳଗୁଡ଼ିକ ଶ୍ରେୟ ନେବା ପାଇଁ ଟଣାଓଟରା ଆରମ୍ଭ କରିଦେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଗୁରୁପ୍ରିୟା ସେତୁର ଶ୍ରେୟ କିଏ ପାଇବାକୁ ହକଦାର?
ନାଇଁ, ମୁଁ ଭାବୁଛି କିଏ ଶ୍ରେୟ ନେବା ପାଇଁ ଏ କମ୍ପିଟିସନ ହେବା ଉଚିତ ନୁହେଁ ଏବଂ ଏଥିରେ ସମସ୍ତେ ସାମିଲ ହେବେ, ସେ ସରକାରୀ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ। କିନ୍ତୁ କଥା ହଉଛି, ଆଜି ଗୁରୁପ୍ରିୟା ସେତୁ ଆବଶ୍ୟକତା ଥିଲା ମାଲକାନଗିରିବାସୀଙ୍କ ପାଇଁ, ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ପାଇଁ, ଏବଂ ସେ ସେତୁ ଆଜି ଉଦ୍ଘାଟିତ ହୋଇଛି। ଏଟା ଗୋଟେ ଖୁସିର ଖବର ରାଜ୍ୟବାସୀଙ୍କ ପାଇଁ। କିନ୍ତୁ ଗୁରୁପ୍ରିୟା ସେତୁ ଆଜି ଏ ଅବସ୍ଥା କାହିଁକି ହେଇଥିଲା? ଯେତେବେଳେ ଆମେ ଡେଭଲପମେଣ୍ଟ କଥା ଚିନ୍ତା କରିଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ସେଠି ଆମର ବାଲିମେଳା ପ୍ରୋଜେକ୍ଟ ହେଲା। ବାଲିମେଳା ପ୍ରୋଜେକ୍ଟ ପରେ ଗୁଡ଼େ ଲୋକ ବିସ୍ଥାପିତ ହେଲେ, ତାଙ୍କର ମୁଖ୍ୟ ରାସ୍ତା ଯେତେବେଳେ ବିଚ୍ଛିନ୍ନ ହେଇଗଲା ଏବଂ ସେତେବେଳେ ମଧ୍ୟ ଚିନ୍ତା କରାଯାଇଥିଲା ସେଠି ଗୋଟେ ବ୍ରିଜ ହବ ବୋଲି। ଏବଂ ସେତେବେଳେ ରାଜ୍ୟରେ ଆର୍ଥିକ ସମସ୍ୟା ଯୋଉଭଳି ଥିଲା, ଏତେ ମାନେ ଆର୍ଥିକ ଅନାଟନ ଭିତରେ ଦେଇକି ସେ ବ୍ରିଜ କମ୍ପ୍ଲିଟ ହେଇପାରିନଥିଲା। ପୁନର୍ବାର ଚେଷ୍ଟା କରିଥିଲେ ଜାନକୀ ବାବୁ 95ରୁ 2000 ମଧ୍ୟରେ ଏବଂ ସେତେବେଳେ ମଧ୍ୟ ଟେଣ୍ଡର ହେଇଥିଲା। ଟେଣ୍ଡର ହେଲା ପରେ ମଧ୍ୟ କମ୍ପ୍ଲିଟ ହେଇପାରିଲା ନାହିଁ। ଆଜି ଗୋଟେ ସରକାର ଅଛି, 18 ବର୍ଷ ନିରବଚ୍ଛିନ୍ନ ଭାବେ ରାଜ୍ୟରେ ଅଛନ୍ତି। ସିଏ ଗୋଟେ ବ୍ରିଜ ହେଲା ଭଲ ଅଛି, କିନ୍ତୁ ବ୍ରିଜ କି ନେଇକି ଯୋଉଭଳି ଭାବେ ରାଜନୀତି କରୁଛନ୍ତି, ଯୋଉଭଳି ଭାବେ ପ୍ରଚାର କରୁଛନ୍ତି, ମୁଁ ଭାବୁଛି ଏଭଳିଆ ପ୍ରଚାରରୁ ବିରତ ରହିବା ଉଚିତ। ଗୋଟେ ବ୍ରିଜ ହେଇଛି, କିଛି ବଡ କଥା ନୁହେଁ। ଏ ବ୍ରିଜର କଥା ହଉଛି କାହାର ଅର୍ଥ କେତେ ଅଛି, ରାଜ୍ୟ ସରକାରର କେତେ, କେନ୍ଦ୍ର ସରକାର କେତେ, କେନ୍ଦ୍ର ସରକାରର ଅବଦାନ କଣ ରହିଛି। ମୁଁ ଏଠାରେ କହି ରଖେ, ସେତେବେଳେ ୟୁପିଏ 1ରେ ରାଞ୍ଚି ବିଜୟୱାଡା ନକ୍ସଲ କରିଡର କଥା ଚିନ୍ତା କରାଯାଇଥିଲା ଏବଂ ଯେତେବେଳେ ନକ୍ସଲ ମାନଙ୍କର ପ୍ରାଦୁର୍ଭାବ ପ୍ରବଳ ଥାଏ, ସେ ସମୟରେ ମଧ୍ୟ ଡେପୁଟ କରାଯାଉଥିଲା ମିଲିଟାରୀ ମାନଙ୍କୁ, କେନ୍ଦ୍ର ସରକାରଙ୍କ ଯବାନ ମାନଙ୍କୁ ଡେପୁଟ କରାଯାଇକି ସେ କାମ ମଧ୍ୟ ସୁରୁଖୁରୁରେ ହେଇଥିଲା। ଏବଂ 2010 ପର୍ଟିକୁଲାର ଡେଟ୍ କହୁଛି, 8 3 6/12/2010ରେ 45 କୋଟି ଟଙ୍କା ସାଙ୍କସନ ହେଇଥିଲା 6/12/2010ରେ ଗୁରୁପ୍ରିୟା ବ୍ରିଜକୁ। ଏବଂ ଆଉ ଗୋଟେ ହଉଛି 8/3/2011ରେ ସୁଲେରୁ ବ୍ରିଜକୁ ମୋଟୁ, ସେଥିପାଇଁ ସାଙ୍କସନ ହେଇଥିଲା 34 କୋଟି ଟଙ୍କା ଏବଂ ସେଟା 2012ରେ ଆୱାର୍ଡେଡ ହେଇକି କମ୍ପ୍ଲିଟସନ ହବ 2002 2/2/2014ରେ କମ୍ପ୍ଲିଟ ହବା କଥା। ଏବଂ ଏ ଯୋଉ 45 କୋଟି ଟଙ୍କା ସାଙ୍କସନ ହେଇଥିଲା, ତିନି ଥର ଟେଣ୍ଡର କଲା ପରେ ମଧ୍ୟ ସିଏ କାମ ହେଇପାରିଲା ନାହିଁ। କୋଉଠି ନା କୋଉଠି ଏମାନଙ୍କର ପ୍ରୋବ୍ଲେମ ରହିଲା। ଆର କଥା ହଉଛି ମାଇଣ୍ଡ ସେଟ୍, ରାଜ୍ୟ ସରକାରଙ୍କର ମାଇଣ୍ଡ ସେଟ୍ରୁ ଆଜି ଏ ହେଇପାରିଲା ନାହିଁ। ଯଦି 2014 ପରେ ହେଇପାରିଲା, ଆଜି କାହିଁ ହେଇପାରିଲା ନାହିଁ? କଥା ହଉଛି ଏଠି ଗୋଟେ ବଡ କଥା ହଉଛି ତାର ପ୍ରୋଜେକ୍ଟ କଷ୍ଟ ରହିଯାଇଛି 187 କ୍ରୋର। କଣ ପାଇଁ ପ୍ରୋଜେକ୍ଟ କଷ୍ଟ 187 କ୍ରୋର ହବ? ସେଇ ତ ଆମେ ଡେପୁଟ କରୁଛନ୍ତି, ମିଲିଟାରୀ ଡେପୁଟ ହେଲେ ସେ ବାବଦରେ ଅର୍ଥ ଖର୍ଚ୍ଚ ହେଲା। ଏବେ ମୁଁ ଚ୍ୟାଲେଞ୍ଜ ମାରି କହୁଛି ଆଜି ଆପଣଙ୍କ ଟେଲିଭିଜନ ମାଧ୍ୟମରେ, ଆଇଆଇଟିର ଭଲ ଭଲ ପ୍ରଫେସର ଆଣନ୍ତୁ, ଟେକ୍ନିକାଲ ଆଣନ୍ତୁ, ଯୋଉମାନେ ସିଭିଲ ଇଞ୍ଜିନିୟର ମାନଙ୍କୁ ଆଣନ୍ତୁ, ତା କଷ୍ଟ କୌଣସି ପରିସ୍ଥିତିରେ ଏସ୍କାଲେସନ ହବନି 187 କ୍ରୋର ପର୍ଯ୍ୟନ୍ତ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗଲେ 105 କ୍ରୋର ହବ। ସେ ଯୋଉ ଅର୍ଥ ମଧ୍ୟ କଣ କରାହେଇଛି ନା, ଏଇ ଗୋଟିଏ ଗୁରୁପ୍ରିୟା ସେତୁ ନାଁରେ ଜଣେ ସେକ୍ରେଟାରୀ କି ବର୍ଷେ ମଧ୍ୟ ଏକ୍ସଟେନସନ ଦିଆହେଇଛି ୱାର୍କ ସେକ୍ରେଟାରୀ। ଇଏ ମଧ୍ୟ ଗୋଟେ ବଡ କାରଣ ହେଇଛି ଏବଂ ଏଥିରୁ ଗୁଡ଼େ ଅର୍ଥ
ଠିକ ଅଛି। ମନୋଜ, ମୁଁ ଟିକେ ଆସେ ତେଜେଶ୍ୱର ବାବୁ। ତେଜେଶ୍ୱର ବାବୁ, ଆପଣଙ୍କ ଦଳ ବର୍ତ୍ତମାନ କ୍ଷମତାରେ ଅଛି ଏବଂ ଆପଣଙ୍କ ଦଳ ଆଜି ମୁଖ୍ୟମନ୍ତ୍ରୀ ଯିଏ ସଭାପତି ଅଛନ୍ତି ବିଜେଡିର, ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଆଜି ଲୋକାର୍ପିତ କରିଛନ୍ତି। ବିଚ୍ଛିନ୍ନାଞ୍ଚଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ତାହା ସାକାର ହୋଇଛି। କିନ୍ତୁ ଯେଉଁ କଥା ମନୋଜ ବାବୁ କହିଲେ, ଏତେ ପ୍ରଚାର ପ୍ରସାର କାହିଁକି? ଗୋଟେ ସେତୁ ଉଦ୍ଘାଟନ ହେଲା, ସେତୁ ଲୋକାର୍ପଣ ହେଲା, ତାକୁ ନେଇକି ଏତେ ପ୍ରଚାର ପ୍ରସାର କାହିଁକି? ଏବଂ ରାଜନୈତିକ ଦଳଗୁଡ଼ିକ ପ୍ରକୃତରେ କାହିଁକି ଆକୁ ନେଇକି ଟଣାଓଟରା ହେଉଛନ୍ତି?
ମୁଁ ଆଜି ଗୋଟେ କଥା କହି ରଖେ, ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ, ଭାରତ ବର୍ଷ ପାଇଁ ଐତିହାସିକ ଦିନ, ଯୋଉଠି ଆମେ ଟ୍ୱିଟରରେ ଦେଖିଲେ 11,000 ଟ୍ୱିଟ୍ ହେଇଛି।
ଏବଂ ଏଇଟାକୁ ଖାଲି ଯେ ସରକାର କରିଛନ୍ତି ତା ନୁହେଁ, ଏଇଟାକୁ ସାଧାରଣ ଲୋକ କରିଛନ୍ତି। 11,000 ଟ୍ୱିଟ୍ ଏବଂ ଯୋଉ ପ୍ରଥମ 3-4ଟି ଟ୍ୱିଟ୍ ଅଛି ତା ଭିତରେ ସ୍ଥାନ ପାଇଛି। ଏବଂ ଆପଣ ଜାଣିଥାନ୍ତୁ, ସ୍ୱାଧୀନତାର 70 ବର୍ଷ ପରେ, ବିଚ୍ଛିନ୍ନ ହବାର 45 ବର୍ଷ ପରେ 9ଟି ପଞ୍ଚାୟତର ପାଖାପାଖି 151ଟା ଗାଁର 35,000 ଲୋକ ଆଜି ଏ ସମ୍ପର୍କର ଗୁରୁପ୍ରିୟା ସେତୁ ନୁହେଁ, ଏ ସମ୍ପର୍କର ସେତୁ ତା ସହିତ ବାନ୍ଧି ହେଲେ ଏବଂ ମୂଳ ଅଞ୍ଚଳ ସହିତ ପୁଣି ଯୋଡି ହେଇଗଲେ। ଏବଂ ୟା ଭିତରେ ଯୋଉ କଥା ଆପଣ ଦେଖିଛନ୍ତି, 7 କୋଟିରୁ ଯାଇକରି 187 କୋଟି ଟଙ୍କା ପହଞ୍ଚିବା। ଏବଂ ମୁଁ ଆପଣଙ୍କୁ ଏଠି କହି ରଖେ ଯେ ଯୋଉ କଥା କହିଲେ ଏଠି ମନୋଜ ବାବୁ କହିଲେ, କୋଉଠି ନା କୋଉଠି ଆପଣ ଦେଖିବେ ଇଏ ଏଇଥିପାଇଁ ଐତିହାସିକ। ମୁଁ ନିଶ୍ଚିତ ଭାବରେ କହିବି ଯେ ଯେତେବେଳେ ଗୋଟେ ରେଡ୍ କରିଡୋର, ମାଲକାନଗିରି ଜିଲ୍ଲା ହଉଛି ଭାରତ ବର୍ଷର ଗୋଟେ ସବୁଠୁ କ୍ଷତିଗ୍ରସ୍ତ, ମାଓ କ୍ଷତିଗ୍ରସ୍ତ ଅଞ୍ଚଳ। ଆପଣ ଦେଖିଛନ୍ତି 2011 ମସିହାରେ କିଭଳି ଭାବରେ ଭିନିଲ କୃଷ୍ଣାଙ୍କ ଅପହରଣ କରାଗଲା। ଆପଣ ଦେଖିଛନ୍ତି 12, 13, 14, 15, 16 କିଭଳି ଭାବରେ ମାଓ ହିଂସା ତାପରେ ତାପରେ ବଢି ଚାଲିଲା। 1982 ମସିହା କଥା ଆପଣ ଦେଖନ୍ତୁ, ସେତେବେଳେ ଯେତେବେଳେ ଗୋଟେ ଝୁଲା ପୋଲର ଇଏ ଦିଆଯାଇଥିଲା ମାତ୍ର 7 କୋଟି ଟଙ୍କା। ତାପରେ ଯେତେବେଳେ 2000 ମସିହାରେ ଆମେ ଯେତେବେଳେ ଚିନ୍ତା କଲୁ ଏବଂ ସେତେବେଳେ ଟେଣ୍ଡର ମଧ୍ୟ 11 ଥର ଟେଣ୍ଡର ହେଇକରି କ୍ୟାନସଲ ହେଇଛି। ଏବଂ ଏସବୁ ପ୍ରକ୍ରିୟା ଭିତରେ ଏବଂ ତାର ମୁଖ୍ୟ କାରଣ ଥିଲା ସୁରକ୍ଷା, ସେ ସେଠିକି କିଏ ସୁରକ୍ଷା ଯୋଗେଇବ। ଏବଂ ତାପରେ ଆପଣ ଦେଖୁଛନ୍ତି କିଭଳି ଭାବରେ କେତେ କଡା ସୁରକ୍ଷା ଭିତରେ କେତେ ଇଚ୍ଛା ଶକ୍ତି ନେଇକି ବାରମ୍ବାର ଲୋକ ପଳେଇ ଯାଉଥାନ୍ତି, କଷ୍ଟ ବଢି ବଢି ଯାଉଥାଏ, ତାକୁ କିଭଳି ଭାବରେ କରାଗଲା। ଏବଂ ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ସାର୍ଟିଫିକେସନ ମଧ୍ୟ ମିଳିଲା ତାର ଗୁଣାତ୍ମକ ମାନକୁ ନେଇକରି। କଥା ହଉଛି ଏ ହଉଛି ଗୋଟେ ଇଚ୍ଛା ଶକ୍ତିର କଥା ଯେ ଆମେ ଏଟାକୁ କେତେ ପ୍ରାୟୋରିଟିଜ ଦଉଛୁ। ଏବଂ ଯେତେବେଳେ ଏ କାମକୁ ଶେଷ କରିବାକୁ ନିଷ୍ପତ୍ତି ନିଆଗଲା, 4 ବର୍ଷ ଭିତରେ ଏ କାମ ସରିଛି। ମୁଁ ସେ ଅଞ୍ଚଳକୁ ଯାଇଛି ବିଭୂତି ଭାଇ, ମୁଁ ଗୋଟିଏ କଥା ଏଠି କହିବି ଯେ ସେ ଅଞ୍ଚଳରେ ଆଜି ଯେତେବେଳେ ଏମିତି ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସାଂସ୍କୃତିକ କଥା କୁହନ୍ତୁ, ବ୍ୟାଙ୍କ କଥା କୁହନ୍ତୁ, ଲୋକମାନେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇକି ଗୋଟେ ଦ୍ୱୀପରେ ରହୁଥିଲେ। ଏବଂ ଲୋକ ଯଦି ସନ୍ଧ୍ୟା ହେଇଯିବ ଆଉ ବୋଟ, ଷ୍ଟିମର, ଲଞ୍ଚ ଚାଲିପାରିବ ରାତିରେ ରହିବେ।
ସେ କଥା ଜାଣିଛନ୍ତି ସମସ୍ତେ, ସେ କଥା ସମସ୍ତେ ଜାଣିଛନ୍ତି।
ତେଣୁ ଏଇ ଯୋଉ ଗୋଟେ ଲିବରେସନ, ଏଇ ଯୋଉ ସ୍ୱାଧୀନତା ଆଜି ଲୋକଙ୍କ ପାଖରେ ଆଜି ପହଞ୍ଚିଛି, ସ୍ୱାଧୀନ ଭାବରେ ସେ ତାଙ୍କର ଗୋଟେ ନୂଆ ବ୍ଲକ ତାକୁ ରାଜ୍ୟ ସରକାର କଲେ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ବିଶେଷ କରିକି ସେ ଯୋଉ ନିଷ୍ପତ୍ତି ନେଲେ ଯେ ଏଇଭଳି ଗୋଟେ ରେଡ୍ କରିଡରରେ ମୁଁ ଖାଲି କରିବି ନାହିଁ, ନିଜେ ଆଜି ଯାଇକି ସେଠି ପାଦ ପକେଇଲେ। କେହି ଆଶା କରିନଥିଲେ ଯେ ଏଇ ଗୋଟେ ରେଡ୍ କରିଡର ଭିତରେ ଗୁରୁପ୍ରିୟାକୁ ଯିଏ ଲୋକ ଯିବାକୁ କିଏ ଡରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଯାଇକିରି ସେଇଠି ଲୋକଙ୍କ ସହିତ ପାଦ ମିଶେଇକି ସେଠି ଚାଲିବା ନିଶ୍ଚିତ ଭାବରେ ଗୋଟେ ବଡ ସାଲ୍ୟୁଟ।
ସୁରତ ବିଶ୍ୱାଳ ଆମ ସହିତ ବିଜେପି ନେତା ସାମିଲ ଅଛନ୍ତି। ସୁରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରକୃତରେ ଏଇ ଯୋଉ କଥା କୁହାଯାଉଛି ବର୍ତ୍ତମାନ ଗୁରୁପ୍ରିୟା ସେତୁ ହେଲା, ଠିକ ଅଛି, ଭଲ ହେଲା, ରାଜ୍ୟବାସୀଙ୍କର ଉନ୍ନତିରେ କାମରେ ଆସିବ, ବିଶେଷ କରି ବିଚ୍ଛିନ୍ନାଞ୍ଚଳବାସୀ ଯେଉଁମାନେ ଥିଲେ ମାଲକାନଗିରି ଜିଲ୍ଲାର ସେମାନେ ଏହାଦ୍ୱାରା ଉପକୃତ ହେବେ। ପ୍ରଶ୍ନ ଉଠୁଛି ଯେ କରଦାତାଙ୍କ ଟଙ୍କାରେ ଯୋଉ ସେତୁ ନିର୍ମିତ ହେଇଛି ତାକୁ ନେଇକି ଏତେ ରାଜନୀତି କାହିଁକି?
ରାଜନୀତି ଯୋଉମାନେ କରୁଛନ୍ତି ତାକୁ ସତ ପଚରା ଉଚିତ। କଥା ହଉଛି ମୁଁ କହିବି।
ନା, ଭାରତୀୟ ଜନତା ପାର୍ଟି ତ କହୁଛି ଶ୍ରେୟ ଦେବା ଦରକାର, କେନ୍ଦ୍ରୀୟ ଯବାନ ଆସିଲେ।
ନା, ମୁଁ ସେ କଥା କହୁଛି ନା, ମୁଁ କହୁଛି ରାଜନୀତି ଆରମ୍ଭ ହଉଛି କୋଉଠୁ ଆଉ ତାକୁ ପର୍ଯ୍ୟାୟ ଯାଉଛି କୁଆଡୁ କୁଆଡୁ। ଯାହା ହଉ, ଗୋଟେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ଗୋଟେ ଅଞ୍ଚଳରେ ପାଦ ଦେଲେ ସେଟା ହଉଛି ଗୋଟେ ଗର୍ବର ଐତିହାସିକ ବିଷୟ ବୋଲି ଭାଇ ଆମର କହିଲେ, ମୁଁ ସେଥିପାଇଁ କୃତଜ୍ଞ। ଯାହା ହଉ, ଜଣେ ମୁଖ୍ୟମନ୍ତ୍ରୀ ଏତେ ଲୋକ ଶହ ଶହ ଲୋକ ମ୍ୟାଲେରିଆ ମରିଥିଲେ ଜାଣିଥିଲେ, ଆଜି ଗୋଟେ ପାଦ ପକେଇଲେ ଗୋଟେ ଜିଲ୍ଲାରେ ତାଙ୍କ ରାଜ୍ୟର, ସେଟା ଗୋଟେ ମହାନ ବିଷୟ ହେଲା। କିନ୍ତୁ କଥା ହଉଛି ଆଜି କାର୍ଗିଲ ଦିବସ ଭଳି ଗୋଟେ ଦିବସରେ ଯୋଉଠି ସେନା ସୁରକ୍ଷା ବଳ, ଅର୍ଦ୍ଧ ସୁରକ୍ଷା ବଳ ଯୋଉମାନଙ୍କୁ ଆଜି ପ୍ରଶଂସା କରିଲା ଭଳି ଦିନ, ଏବଂ ସେ ଦିନରେ ଯୋଉ କଥା ସୁରକ୍ଷା କଥା କହିଲେ, ଯୋଉ ସୁରକ୍ଷା ଆଳରେ ଆମେ ଏତିକି ଦିନ ଡେରି ହେଲା ବୋଲି କହିଲେ, ସେତୁ ତ ଆଜି ଦୁଃଖିତ, ମୁଁ 27 ବର୍ଷ ମା ଗର୍ଭରେ ରହିଲି, ସେତୁ ଦୁଃଖିତ। ଏବଂ ସେଇ ସେତୁ ଯୋଉ ସୁରକ୍ଷା ବଳଙ୍କ କାରଣରୁ, ଯୋଉ ଅର୍ଦ୍ଧସାମରିକ ବାହିନୀଙ୍କ କାରଣରୁ ଆମେ ସେଠୁ ସୁରକ୍ଷା ପାଇଲେ ବା 14 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଭିତରେ ଆମେ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିଲେ, ମୋଦି ସରକାର ଆସିବା ପରେ ଯୋଉ ସୁରକ୍ଷାର ଯୋଉ ସ୍ୱତନ୍ତ୍ର ଯୋଜନା ହେଲା ତାକୁ କଣ୍ଟ୍ରୋଲ କରିବା ପାଇଁ, ଜଗିବା ପାଇଁ ଯୋଉମାନେ ବଳିଦାନ ଦେଲେ, କମ ସେ କମ ତାଙ୍କୁ ପଦେ ଧନ୍ୟବାଦ ଦେବା ପାଇଁ ଆମେ ଏମିତି ଏତେ ଇଏ କୁଣ୍ଠା କାହିଁକି? ଏତେ ଶ୍ରେୟ ବାଣ୍ଟିଲା ବେଳେ ଏତେ କୁଣ୍ଠା କାହିଁକି? ଆମେ ଯଦି ଜନତାକୁ, ଅର୍ଦ୍ଧସାମରିକ ବଳକୁ, ସୈନ୍ୟବାହିନୀକୁ ଧନ୍ୟବାଦ ଦେଇଦେବା, ଏଥିରେ କଣ ଅସୁବିଧା କାହାର ହେଇଯିବ?
ତେଜସ୍ୱର ବାବୁ, ଟିକେ ତାରି ଉପରେ ଟିକେ ଜବାବ ଚାହିଁବି ତେଜସ୍ୱର ବାବୁ।
ନାଇଁ, ଆଜି ମୁଁ କହିବି ଯେ
ନା, ସେ ଯୋଉ ପ୍ରଶ୍ନ କଲେ ସୁରତ ବାବୁ, ତାରି ଉପରେ ସଂକ୍ଷେପରେ ଉତ୍ତର ଦିଅନ୍ତୁ।
ସୁରତ ବାବୁ ବୋଧହୁଏ ଜାଣିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ନିର୍ମାଣରେ ଯୋଉମାନେ ସେ ଇଞ୍ଜିନିୟର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କର ଯୋଉ ପୋଲିସଠୁ ଆରମ୍ଭ କରିକି ଯୋଉମାନେ ଶହୀଦ ହେଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଯୋଉମାନେ କଣ୍ଟ୍ରିବ୍ୟୁଟ କରିଛନ୍ତି। ସୁରତ ବାବୁ ଏ କଥା ଜାଣିନାହାନ୍ତି, ଭାଷଣ ଶୁଣି ନଥିଲେ।
ଜାଣିନାହାନ୍ତି, ଆପଣ କେମିତି ରଖୁଛନ୍ତି ମତ?
ଶୁଣନ୍ତୁ, ଭାଷଣ ଆପଣମାନେ ଶୁଣୁଛନ୍ତି, ଆପଣଙ୍କ ପାଖରେ ଥାଉ, କିନ୍ତୁ ମୁଁ ଯୋଉ ବାଟରେ ଓଡ଼ିଶାବାସୀ ଜାଣିବା କଥା ଜାଣିଲେ ନାହିଁ। ଏବଂ ଗୋଟେ ଏକପୃଷ୍ଠିଆ ଯୋଉ ପ୍ରଚାର, ସେଥିରେ କମ ସେ କମ ଛୋଟିଆ ପ୍ରଶଂସାଟିଏ ଯଦି ଥାନ୍ତା ତାହେଲେ ଲୋକ ଜନତା ସମସ୍ତଙ୍କୁ ଶୁଣନ୍ତୁ, ଏ କାର୍ଯ୍ୟକୁ ନିଶ୍ଚୟ ସ୍ୱାଗତ, କାରଣ ଯାହାହେଲେ ଏହା ଏକ ଉନ୍ନୟନର ଅଂଶ ବିଶେଷ ଏବଂ ଗୋଟେ ବିଚ୍ଛିନ୍ନ ହୋଇଥିବା ଲୋକଙ୍କର ପାଇଁ ଭଲ। କିନ୍ତୁ କେତେ ଦିନରେ ହେଲା, କିଭଳି ହେଲା, କୋଉ ମାନର ହେଲା, ସେ ତ ପୁଣି ଚର୍ଚ୍ଚାର ସମୀକ୍ଷାର ବିଷୟ। ତାକୁ ସମାଲୋଚନା ବୋଲି କହିବାନି, ତାକୁ ସମାଲୋଚନାକୁ ଆହ୍ୱାନ କରିବା, ସ୍ୱୀକାର କରିବା ଉଚିତ ଯେ ଆମେ କଣ କରିଛେ, କେତେ ଦିନରେ କରିଛେ, ତାର ମାନ କଣ ହେଇଛି, କେତେ ଥର ଭୁଷୁଡିଛି, କେତେ ଥର ଦବି ଯାଇଛି, କୋଉ ସଂସ୍ଥାକୁ ଦେଇଛି। ମାନ ନିର୍ଦ୍ଧାରଣ ଭୁବନେଶ୍ୱର ଗୋଟେ ସଂସ୍ଥାକୁ ଆମେ ଦେଇଥିଲେ। ରାଜ୍ୟ କରଦାତାଙ୍କ ପଇସା କାହାକୁ ପଚାରିକିରି କୋଉ ଆଳରେ କୋଉ ବାଟରେ ତାକୁ ଦେଲେ 15 କୋଟି ଟଙ୍କା, ସେ କଥା ମଧ୍ୟ ହିସାବ ଜନତାର ପାଇବାର ଅଧିକାର ଅଛି। ଏକଥା ଓଡ଼ିଶାବାସୀ ବି ଚାହୁଁଛନ୍ତି। ଥରେ ସାର୍ଟିଫିକେଟ ଇଆଡୁ ତାଠୁ ହାସଲ କରି ଆମେ ପ୍ରଶଂସା ପାଇଛୁ, ଆମକୁ ଲୋକ ପ୍ରଶଂସା କଲେ, ଆମେ ଗଣମାଧ୍ୟମରେ ସୋସିଆଲ ମିଡିଆରେ ବି ଆମର ପ୍ରଶଂସା, ଏଇଥିରେ ଯଥେଷ୍ଟ ନୁହେଁ। ରାଜ୍ୟବାସୀ ପ୍ରତିଦିନ 18 ବର୍ଷ ଶାସନ ପରେ ଅପେକ୍ଷା କରିଛନ୍ତି, କଣ କରିବାର ଥିଲା, କେତେ କଲ, କେତେ ଦିନରେ କଲ, କେତେ ଟଙ୍କା ଖର୍ଚ୍ଚ କଲ, ୟାର ଉତ୍ତର ମଧ୍ୟ ଦେବାକୁ ପଡିବ।
ଠିକ ଅଛି ମନୋଜ ବାବୁ, ଏଇ ଯୋଉ ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି ବା ଯୋଉ ଶ୍ରେୟ ନେବାକୁ ଟଣାଓଟରା ଚାଲିଛି, ଇଏ ପ୍ରକୃତରେ ଆଗାମୀ ଦିନରେ ରାଜନୈତିକ ଫାଇଦା ଦବ କି ଗୁରୁପ୍ରିୟା ସେତୁ?
ରାଜନୈତିକ ଫାଇଦା ଦେଇପାରେ, ଅସମ୍ଭବ ବି ନୁହେଁ। ମୁଖ୍ୟମନ୍ତ୍ରୀ ଜିଲ୍ଲା ଭିଜିଟ ନାଁରେ ସରକାରୀ ଅର୍ଥରେ ଏଇଭଳି ବହୁତ ପ୍ରଚାର ପ୍ରସାର ନିଜର କରିଛନ୍ତି। ଇଭିନ୍ ଆପଣ ଦେଖିଛନ୍ତି ସରକାରୀ ଅର୍ଥରେ ମଧ୍ୟ ସେ ପ୍ରଚାର କରିଛନ୍ତି, ଯାଇକି ଶ୍ରେଷ୍ଠ ପ୍ରଶାସକ ପୁନା ପର୍ଯ୍ୟନ୍ତ ଯାଇଥିଲେ। ତାର ଆନ୍ସର ମଧ୍ୟ ଏଇ 4 ଦିନ ତଳେ ମିଳିଲା। ଆଙ୍କ ପୋଜିସନ ହଉଛି, ସିଏ ଆଣିଥିଲେ ନମ୍ବର 1, ୟାଙ୍କ ପୋଜିସନ ଦେଖିଲେ 24 ସମଗ୍ର ଦେଶ ଭିତରେ। ଇଏ ହଉଛି ଆମର ପୋଜିସନ ସୁଶାସନ କ୍ଷେତ୍ରରେ। କିନ୍ତୁ ଗୋଟେ ସାର୍ଟିଫିକେଟ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଅର୍ଥ ଖର୍ଚ୍ଚ ହେଇଥିଲା ନା ନାଇଁ? ଏମିତି ଅର୍ଥ ଖର୍ଚ୍ଚ ହୁଏ, ଏଥିରେ କିଛି ଯାଏସ ନାହିଁ। ଗୋଟେ ବ୍ରିଜ ହେଲା। ଆଉ ଗୋଟେ ଭଲ କଥା ହଉଛି, ମୂଳ ସମସ୍ୟାକୁ ଆମେ ଦୂରେଇ ଯାଇଛନ୍ତି। କଣ ପାଇଁ ନକ୍ସଲ ମାନଙ୍କର ସେଟା ଭୂସ୍ୱର୍ଗ ହେଇଥିଲା? କଣ ପାଇଁ ମାଲକାନଗିରିବାସୀ ନକ୍ସଲ ମାନଙ୍କୁ ସମର୍ଥନ ଦଉଥିଲେ, ରାଜ୍ୟ ସରକାରଙ୍କୁ ସମର୍ଥନ ଦଉନଥିଲେ? ସିଏ ଆଜି ବଡ ପ୍ରଶ୍ନ ସାରା ଓଡିଶାରେ। ଯଦି ନଗଡା ଭଳି କେସ୍ ଆମେ ଏଇଠି ପାଖରେ ଦେଖିପାରୁଛନ୍ତି, ମାଲକାନଗିରିରେ ଏ କୋଉ ଟାଇପର ଆଡମିନିଷ୍ଟ୍ରେସନ ଯାଇଛି? ମାଲକାନଗିରି ବାସୀ ମୂଳ ସ୍ରୋତକୁ ଆସିପାରି ନାହାନ୍ତି କଣ ପାଇଁ? ସେଥିପାଇଁ କିଏ ଦାୟୀ ହବ? ଏଇ ଯୋଉ 14 ବର୍ଷ ପରେ ଯଦି ଭିକ୍ଟ୍ରି ନଉଛନ୍ତି, ମାତ୍ର 3 ବର୍ଷରେ ଗୋଟେ ବ୍ରିଜ କମ୍ପ୍ଲିଟ କରିକି 14 ବର୍ଷ ଅନ୍ଧାରରେ ରଖିବା ପାଇଁ ମଧ୍ୟ ଏଇ ରାଜ୍ୟ ସରକାର ଦାୟୀ ହେବା ଉଚିତ। ଏବଂ
ସେଥିପାଇଁ ଆପଣଙ୍କ ଦଳ ମଧ୍ୟ କେତେକାଂଶରେ ଦାୟୀ?
ହଁ, ନିଶ୍ଚିତ ଦାୟୀ ହେଇଥାଇପାରେ, କିନ୍ତୁ ଆମେ କରିଛୁ କଣ?
ଆଚ୍ଛା,
ନକ୍ସଲ ଏରିଆ ପାଇଁ ଆମେ କଣ କରିଛୁ? ଆଜି କହୁଥିଲେ ଶ୍ରେୟ ଦେବା ପାଇଁ କେନ୍ଦ୍ରୀୟ ବାହିନୀକୁ ଶ୍ରେୟ ଦେବାର ଅଛି। ଗୋଟେ ଥାଏ କୋଡ ୱାର୍ଡ, ଇଭିନ୍ ବିଧାନସଭା ସରିଲେ କି ଆମେ ଗୋଟେ ମିଟିଂ ଫିଟିଂ କଲେ, ଯିଏ ଶେଷରେ ଭାଷଣ ଦିଅନ୍ତି ମୁଖ୍ୟ ଅତିଥି, ସେ ତଳୁ ଯିଏ ଝାଡୁ ମାରିଥାଏ ଟପ୍ ପର୍ଯ୍ୟନ୍ତ, ସେ ସମସ୍ତଙ୍କୁ ଏମିତି ଧନ୍ୟବାଦ ଦିଆଯାଏ, ଏଥିରେ କିଛି କହିବାର ନାହିଁ। କିନ୍ତୁ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀଙ୍କର ଡ୍ୟୁଟି, ତାଙ୍କୁ ଯୋଉଠି ଡେପୁଟ କରାଯିବ ସେ ତାର ସୁରକ୍ଷା ଦେବେ। ତାଙ୍କୁ କଣ ଦବ ଶ୍ରେୟ ଦବ? ସିଏ ଆସିଲେ ବ୍ରିଜ ଜଗିଲେ ବୋଲି ତାଙ୍କୁ ଡେପୁଟ କରାଯାଇଥିଲା, ସେଥିପାଇଁ ଓଡ଼ିଶା ସରକାର ଅର୍ଥ ମଧ୍ୟ ଖର୍ଚ୍ଚ କରୁଥିଲେ। ବରଂ ତାଙ୍କୁ ଶ୍ରେୟ ଦେବା କଥା କୁନ୍ଦୁଲି କେସରେ, କୁନ୍ଦୁଲିରେ ସେମାନେ କଣ କରିଥିଲେ, ସେଭଳି କର୍ମ କରିବା ଉଚିତ।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଆସିବି ତେଜସ୍ୱର ବାବୁ, ତେଜ ଆସିବି, ଗୋଟେ ଛୋଟ ବ୍ରେକ୍ ନେଉଛି, ଖୁବ ଶୀଘ୍ର ଫେରୁଛୁ, ବିତର୍କକୁ ଆଗକୁ ବଢାଉଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ବିତର୍କକୁ ଆଗକୁ ବଢ଼ିବା। ତେଜେଶ୍ୱର ବାବୁ, ପ୍ରଶ୍ନ ହେଉଛି ଯେ ଯେଉଁ କଥା ଆପଣ କହୁଛନ୍ତି, ସମସ୍ତେ କହୁଛନ୍ତି, ବିଚ୍ଛିନ୍ନାଞ୍ଚଳବାସୀ ମଧ୍ୟ କହୁଛନ୍ତି ଯେ ଅନେକ ଦିନର ସେମାନଙ୍କର ସ୍ୱପ୍ନ ଥିଲା, ସେମାନଙ୍କର ସ୍ୱପ୍ନ ପୂରଣ ହେଲା, ସାକାର ହେଲା। ଯେ ପ୍ରକୃତରେ ଯେତେବେଳେ ସ୍ୱପ୍ନ ସାକାର ହେଇଛି ବିଚ୍ଛିନ୍ନାଞ୍ଚଳବାସୀଙ୍କର, ତାକୁ ଦେଖିକି ମାଲକାନଗିରିର ଲୋକ ବା ବିଚ୍ଛିନ୍ନାଞ୍ଚଳବାସୀ ଆଗାମୀ ନିର୍ବାଚନରେ ଭୋଟ ଦେବେ କି?
ଦେଖନ୍ତୁ, ଆଜି କେବଳ ସେଇ ଗୋଟିଏ କଥା ଘଟିନି, ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଭାବରେ ହେଇଛି। ଆପଣ ଦେଖିଛନ୍ତି କୋଭଳି ଭାବରେ ଗୋଟେ 100 କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଦିଆଯାଇଛି, ଏବଂ ଏମିତି ପ୍ୟାକେଜ ଯାହା ସାଧାରଣ ଲୋକଙ୍କୁ ଛୁଇଁବ। ଅର୍ଥାତ୍ ଆପଣ ଦେଖିବେ ଚିତ୍ରକୋଣ୍ଡା ଜଳଭଣ୍ଡାର ପାଇଁ 5 କୋଟି ଯାଆଁଳ ଛଡ଼ାଯିବ, ଯୋଉଠି 2000 ମତ୍ସ୍ୟଜୀବୀ ସିଧାସଳଖ।
ଆଗରୁ ଦେଲେନି, ଅସୁବିଧା କଣ ହଉଥିଲା?
ନାଇଁ, ମୁଁ ଆପଣ କହୁଛି ଆଗରୁ ମଧ୍ୟ ହଉଛି, ଆଗରୁ ମଧ୍ୟ ହଉଛି ମାଲକାନଗିରିର ବିକାଶରେ।
ଆପଣ ଏବେ କହୁଛନ୍ତି ସେଠି ଦିଆହେଇଛି ଯୋଉଟା କି ସାହାଯ୍ୟ
ଆଜି ଆହୁରି ମଧ୍ୟ ଦିଆଗଲା, ଆଜି ଆହୁରି ମଧ୍ୟ ଦିଆଗଲା, ଆଗରୁ ମଧ୍ୟ ହଉଛି, ଆଜି ପୁଣି ଦିଆଗଲା। ଆଜି ତା ଭିତରେ ମତ୍ସ୍ୟ ଚାଷ, ସଡ଼କ ଯୋଗାଯୋଗ, ବିଦ୍ୟୁତୀକରଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେତୁ, ଆରି ଉପରେ ପାଖାପାଖି 100 କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ, ଆଚ୍ଛା, ଦ୍ୱିତୀୟ, ୟେସ୍, ଦ୍ୱିତୀୟ କଥା ହଉଛି ଆପଣ ଜାଣିଛନ୍ତି ଯୋଉ ଚିତ୍ରକୋଣ୍ଡାକୁ ଗୋଟେ ସ୍ୱତନ୍ତ୍ର ଗୋଟେ ନୂଆ ବ୍ଲକ, ଓଡ଼ିଶାରେ ଯେତିକି ବ୍ଲକ ଥିଲା, ଯୋଉ ନୂଆ ବ୍ଲକ ହେଲା, ଯୋଉ ରିସେଣ୍ଟ ହେଇଥିଲା, ସେ ହଉଛି ଚିତ୍ରକୋଣ୍ଡା ବ୍ଲକ।
ଡବଲ ଧମାକା।
ୟାର ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟ ହେଉଛି ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ। ଅର୍ଥାତ୍ ଆପଣ ଦେଖନ୍ତୁ ସେ ମାଲକାନଗିରି ଆଉ ଚିତ୍ରକୋଣ୍ଡା ଅଞ୍ଚଳକୁ ଆପଣ ଦେଖନ୍ତୁ, ଗୋଟିଏ ପଟରେ ଓଡ଼ିଶାର, ଗୋଟିଏ ପଟରେ ଛତିଶଗଡ଼।
ତାମାନେ ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ନଥିଲା, ଅପହଞ୍ଚ ଥିଲା।
ଆପଣ ଶୁଣନ୍ତୁ, ପହଞ୍ଚି, ଶୁଣନ୍ତୁ ଆଜ୍ଞା, ବିକାଶକୁ ଆହୁରି ପହଞ୍ଚେଇବା ଦିଗରେ ଗୋଟେ ମାଇଲଷ୍ଟୋନ।
ଆଜି ପର୍ଯ୍ୟନ୍ତ ବିକାଶ ଅପହଞ୍ଚ ଥିଲା।
ଶୁଣନ୍ତୁ, ମୁଁ ଏଇଥିପାଇଁ କହୁଛି, ମୁଁ ସେ ଅଞ୍ଚଳକୁ ନିଜେ ଯାଇଛି, କୋଉଭଳି ଭାବରେ ଏଠି ମନୋଜ ଭାଇ କହିଲେ ଯେ ଆଜ୍ଞା ବିଜୁ ଜନତା ଦଳ ସରକାର କଥା କହିଲେ। ଆଜ୍ଞା, ଆପଣ ତ 1982 ମସିହାରୁ ଆରମ୍ଭ କରିଥିଲେ, ଆପଣ ତ 2000 ପର୍ଯ୍ୟନ୍ତ ଶାସନରେ ରହିଲେ ଆଜ୍ଞା, ଆପଣ ସେଇ ଯୋଉ 18 ବର୍ଷ ବିଷୟରେ କଣ କରିଥିଲେ? ୟାର ଭିତରେ ଆପଣ ଦେଖିଛନ୍ତି ଯେତେବେଳେ ଆସିଲା କିଭଳି ଭାବରେ ଟେଣ୍ଡର 11 ଥର କ୍ୟାନସଲ ହେଇଛି, କିଭଳି ଭାବରେ ଆସିଲା ପରେ 2000 ମସିହାରୁ ଆମେ ଯେତେବେଳେ ପ୍ରଚେଷ୍ଟା କଲୁ, ସେ ହେଇ ହେଇକି ଯାଇ 2005ରେ ତାପରେ ହିଂସାକାଣ୍ଡ ଚାଲିଲା ଏବଂ ବଡ ଥିଲା ମାଓ ହିଂସା। ତାରି ଭିତରେ ସଂକଳ୍ପ ନେଇ ସୁରକ୍ଷାକୁ କଡ଼ାକଡ଼ି କରି ଯୋଉଭଳି ଭାବରେ ବିକାଶକୁ ଆଗେଇ ଗଲା, ମୁଁ ତ କହିବି ଶ୍ରେୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମାଲକାନଗିରିବାସୀଙ୍କୁ ଶ୍ରେୟ ଦେଇଛନ୍ତି, ଯୋଉମାନେ ପ୍ରତ୍ୟେକ ଲୋକ ମୁଣ୍ଡ ଝାଳ ତୁଣ୍ଡରେ ଲଗେଇକି ତାକୁ ସଫଳ କରିଛନ୍ତି। କଥା ହଉଛି ଶ୍ରେୟ ହଉଛି ଜନତାର, ଶ୍ରେୟ ହଉଛି ଓଡ଼ିଶାବାସୀଙ୍କର। ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦାହରଣ ହେଇଛି। ସିଏ ବସ୍ତର ଅଞ୍ଚଳ ହଉ, ଛତିଶଗଡ଼ର ସେ ଆନ୍ଧ୍ରର ଅଞ୍ଚଳ ହଉ ବା ଯେକୌଣସି ମାଓବାଦୀ ଅଞ୍ଚଳ ହଉ, ଭାରତ ବର୍ଷର ଗୋଟେ ପଛୁଆ ମାଓବାଦୀ ଅଞ୍ଚଳ ଏମିତି ବହୁତ ଜିଲ୍ଲା ଅଛି, LW affected ଜିଲ୍ଲା ଅଛି, ତାରି ଭିତରୁ ମାଲକାନଗିରି ଅନ୍ୟତମ। ଆଉ ତାରି ଭିତରେ ଏଭଳି ଭାବରେ ଗୋଟେ ବିକାଶ ହବା ନିଶ୍ଚିତ ଭାବରେ ଏଇଟା ଗୋଟେ ଯୋଉ ଓଡ଼ିଶା can do ଇଟ୍, ଏବଂ ସେଇ ଯୋଉ ଓଡ଼ିଶା ଆଜି ଯାହା କରିକି ଦେଖେଇଛି, ଅନ୍ୟ ଦେଶର ଅନ୍ୟ ଜିଲ୍ଲାମାନଙ୍କୁ, ଅନ୍ୟ ଅଞ୍ଚଳମାନଙ୍କୁ ମଧ୍ୟ ଏଇଟା ପ୍ରେରଣା ଦବ ଏବଂ ସମସ୍ତେ ବିକାଶକୁ କିଭଳି ଭାବରେ ୱିଥ୍ କମିଟମେଣ୍ଟ।
ମନୋଜ ବାବୁ, ଟିକେ ଚାହିଁବି ଜବାବ।
ଆଗ୍ରହ।
ମନୋଜ ବାବୁ।
ଆଜ୍ଞା।
Odisha can do it.
ନା, ଓଡ଼ିଶା କରିପାରିବ ଏବଂ ଓଡ଼ିଶାର ପୋଜିସନ କଣ ଅଛି ସମଗ୍ର ଦେଶ ଭିତରେ ଗରିବରେ ଆମେ ନମ୍ବର 1। ଇଏ ହେଉଛି ଓଡ଼ିଶାର ବାସ୍ତବିକ ସ୍ଥିତି। ଆଉ ଗୋଟେ କଥା ତେଜେଶ୍ୱର ବାବୁ କହିଲେ, ଗୋଟେ ଡେଭଲପମେଣ୍ଟ ଗୋଟେ ନିରନ୍ତର ପ୍ରକ୍ରିୟା, କିନ୍ତୁ 80ରୁ 90 ଏବଂ ତା ଭିତରେ ମଧ୍ୟ ଗୋଟିଏ ଆପଣଙ୍କର ଯିଏ ପ୍ରବାଦ ପୁରୁଷ ଯାହା ସ୍ୱପ୍ନ ଟୋଟାଲ ବିକ୍ରି କରିଛନ୍ତି, ତାଙ୍କର ମଧ୍ୟ 5 ବର୍ଷ ସରକାର ଯାଇଛି, ସେ ଏ ସ୍ୱପ୍ନ ଦେଖିନଥିଲେ। ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଜାନକୀ ବାବୁ ଏବଂ 95ରୁ 2000 ଆମେ ବି ମଧ୍ୟ ଆଟେମ୍ପ୍ଟ ନେଇଛୁ। କିନ୍ତୁ ସେତେବେଳେ ସମଗ୍ର ରାଜ୍ୟରେ ଏବଂ ଦେଶର ଆର୍ଥିକ ସ୍ଥିତି କଣ ଥିଲା, ବର୍ତ୍ତମାନ ଆର୍ଥିକ ସ୍ଥିତି କଣ ହେଇଛି, ଟୋଟାଲ ଯାହା ଅନଗୋଇଂ ପ୍ରୋଜେକ୍ଟ ଅଛି, ଆପଣ ଇରିଗେସନ ପ୍ରୋଜେକ୍ଟ କଥା କୁହନ୍ତୁ, ଲୋଅର ଇନ୍ଦ୍ର, ଲୋଅର ସୁକ୍ତେଲ, ଅଙ୍ଗ କି ଯେତେ ଯାହା ରହିଛି ପ୍ରୋଜେକ୍ଟ, ଇଭେନ ରେଙ୍ଗାଲି କେନାଲ, ଆପଣ କୋଉଟା କମ୍ପ୍ଲିଟ କରିଛନ୍ତି କି? ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ କରିନାହାନ୍ତି। ଯାହା ଗୋଟେ ବ୍ରିଜ କମ୍ପ୍ଲିଟ କରିକି ତାର ଶ୍ରେୟ ନେଉଛନ୍ତି। ଆଉ ଓଡ଼ିଶାରେ କେବଳ ଗୋଟିଏ ବ୍ରିଜ ନାହିଁ, ଏଭଳିଆ ହଜାରେ ବ୍ରିଜ ମଧ୍ୟ ଥିବ। କିନ୍ତୁ ଏ ବ୍ରିଜର ମହତ୍ଵ ରହିଛି ଏଇଥିପାଇଁ ଯେ ଇଏ ଗୋଟେ ବିଚ୍ଛିନ୍ନାଞ୍ଚଳ କେବଳ ନୁହେଁ, ଟୋଟାଲ ମାଲକାନଗିରି ଜିଲ୍ଲା ଓଡ଼ିଶାରେ ନଥିଲା। କଣ ପାଇଁ ଓଡ଼ିଶାରୁ ବାହାରି ଯାଇଥିଲା ତାହାର ମଧ୍ୟ ଜବାବ ଓଡ଼ିଶାବାସୀଙ୍କୁ ଦବା ଉଚିତ। ଆମେ କୋଉଭଳି ସୁଶାସନ ଦଉଥିଲେ ସେଠି, ସେମାନେ ଓଡ଼ିଶାରେ ନଥିଲେ, ସେମାନେ ନକ୍ସଲଙ୍କୁ ସମର୍ଥନ ଦଉଥିଲେ। କଣ ପାଇଁ ନକ୍ସଲ ବୃଦ୍ଧି ହୁଏ, ଆମେ କଣ କ୍ଷତି କରିଛନ୍ତି? ତାଙ୍କ ସ୍କୁଲରେ ଶିକ୍ଷକ ନାହାନ୍ତି, ଯୋଉ ସ୍କୁଲରେ ଶ୍ରେଣୀଗୃହ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏସବୁ ଦାବି ମଧ୍ୟ ରହିଛି ତାଙ୍କର। ଏଭଳି ବିଭିନ୍ନ ଦାବି, ଯୋଉ ରାସନ ଗଲା ତାଙ୍କ ପାଖରେ ପହଞ୍ଚିଲା ନାହିଁ। ତେଣୁକରି ଏଇ ଟାଇପର ଇଭେନ ରହିଛି ଆମର ଏନ୍ଆରଜିଏସ୍ କାମ, ଏନ୍ଆରଜିଏସ୍ କାମରେ ମଧ୍ୟ ଆମେ ତାଙ୍କର ପ୍ରାପ୍ୟ ଦେଇନାହାନ୍ତି। ଆଚ୍ଛା, ମୁଖ୍ୟମନ୍ତ୍ରୀ ଆଜି ଡିକ୍ଲେୟାର କରିଛନ୍ତି 100 କୋଟି, ଭଲ କଥା। ମୁଖ୍ୟମନ୍ତ୍ରୀ ବରଗଡ଼ରେ ଯାଇଥିଲେ, 100 ଟଙ୍କା ବୋନସ ଦେବି ଧାନରେ, ଦେଇଛନ୍ତି କି? ମୁଖ୍ୟମନ୍ତ୍ରୀ କହିଥିଲେ 35% ଜଳସେଚନ। ତାପରେ ତେଜେଶ୍ୱର ବାବୁ ଆଉ ଗୋଟେ ମନେ ପକେଇ ଦଉଛି, 2011ରେ ଏଇ ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରତ୍ୟେକ ରେଭିନ୍ୟୁ ଗାଁକୁ ମୁଁ 5 ଲକ୍ଷ ଟଙ୍କା ଲେଖା ଦେବି ଇରିଗେଟେଡ କରିବା ପାଇଁ, ଦେଇଛନ୍ତି କି ଗୋଟିଏ ଟଙ୍କା? ମୁଖ୍ୟମନ୍ତ୍ରୀ ବହୁ ଏଭଳି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ଲୋକମାନେ ଆଜି ପ୍ରତିଶ୍ରୁତି ଯାହା ଦେଇଛୁ କାଲିକି ଭୁଲିଯିବେ। ଏ ପ୍ରତିଶ୍ରୁତି ଦବାରେ କାହାର କିଛି ଅସୁବିଧା ନାହିଁ, କିନ୍ତୁ ଯେତିକି ଅର୍ଥ ଅଛି ତାର ଯଦି ସୁବିନିଯୋଗ ହେଇପାରିଥାନ୍ତା, ମୁଁ ଭାବୁଛି ରାଜ୍ୟ ଡେଭଲପମେଣ୍ଟର ବହୁତ ଉପରେ ଥାନ୍ତା।
ସୁରତ ବାବୁ, ନା, ହଁ, ନାଇଁ, କଥା ହଉଛି ଯେତେବେଳେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଗୋଟେ ବାଟ ଖୋଲିଲା ବା ସେତୁ ସେମାନଙ୍କ ପାଇଁ ସମ୍ପର୍କର ସେତୁ ହେଲା, ୟା ଦ୍ୱାରା ସେମାନଙ୍କର ଯୋଉ ସମସ୍ୟା ଥିଲା ସେମାନଙ୍କ ସମସ୍ୟାରେ ସମାଧାନ ହେବ କି? ସେମାନଙ୍କର ବିକାଶ ହେବ କି? ସେମାନଙ୍କର ଯୋଉ ଅସୁବିଧା ଥିଲା ସେ ଅସୁବିଧା ଦୂର ହେବ କି?
ଶୁଣନ୍ତୁ, ରାସ୍ତା ନଥିଲା, ରାସ୍ତା ହେଲା, ବହୁ ଡେରିରେ ହଉ ପଛେ ରାସ୍ତା ହେଲା, ଏଇଟା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ କଥା ସମସ୍ତଙ୍କ ପାଇଁ। କିନ୍ତୁ ବିକାଶ ସାମଗ୍ରିକ ଭାବରେ ତାରି ଦେହରେ ଯୋଡ଼ି ହେଇକି ଅଛି ଏକଥା ନୁହେଁ। ଆମେ ପ୍ରୋଜେକ୍ଟ, ଆମେ ପ୍ୟାକେଜ ପରେ ପ୍ୟାକେଜ କରୁଛୁ, ସ୍ୱତନ୍ତ୍ର ବଜେଟ ବି କରୁଛୁ। କୃଷିରେ ଆମେ 1200 1600 କୋଟି ଟଙ୍କାର ବଜେଟ କଲୁ ବୋଲି କହିଲୁ ଏବଂ ତାର ପରିଣତି ବି ଲକ୍ଷ୍ୟ କରୁଛୁ, ତାର କାର୍ଯ୍ୟାନ୍ୱୟନ ଲକ୍ଷ୍ୟ କରୁଛୁ। ଆମେ ଯୋଉଟା କମିଟ କରୁଛୁ, ଯୋଉଟା ଘୋଷଣା କରୁଛୁ, ତାହା କାର୍ଯ୍ୟକାରୀ ହଉନାହିଁ। ଆମ ଅଫିସର ମାନେ ବା ଆମ ବ୍ୟବସ୍ଥା ତାକୁ କାର୍ଯ୍ୟକାରୀ କରୁନାହିଁ, ଏକଥା ମଧ୍ୟ ଆମେ ଜାଣିଛୁ। ଏବଂ ସେଇ ଯୋଉଠି ସ୍ୱତନ୍ତ୍ର ବଜେଟ ଆମେ କଲୁ, ସେଇଠି ଲୋକ ବିହନ ପାଉନି, ଯୋଉ ବିହନ ପାଉଛି ଗଜା ହଉନି, ଯୋଉଟା ଗଛ ହଉଛି ତାର ଥୋଡୁ ହଉନି। ଏହାର ଉଦାହରଣ କିଛି କମ ନାହିଁ। ଏବଂ ଏକଥା କଲା ପରେ ଆମେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲୁ, ତମର ଆମେ କିଛି କମ କରିନାହୁଁ, ଏକଥା କହିବାର ମାନେ ମୁଁ କିଛି ବୁଝିପାରୁନାହିଁ। କାର୍ଯ୍ୟକାରୀ କଥା ହଉଛି ଆମେ 18-19 ବର୍ଷ ଭିତରେ କେତେ ଘୋଷଣା କଲେ, କେତେ ଜାଗାରେ ପହଞ୍ଚିଲେ, କେତେ ଆଜି ଉପକୂଳ ଅଞ୍ଚଳରେ ବି କେତେ ଜାଗାକୁ ଆମର ଯୋଗାଯୋଗ ନାହିଁ, ରାସ୍ତାରେ ଖଟରେ ଅଟୋରେ ରିକ୍ସାରେ ପୋଲ ତଳେ କେତେ ଲୋକ ପ୍ରସବ କରୁଛନ୍ତି, କେତେ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, କେତେ ଗାଁରେ ଡାକ୍ତରଖାନା ନାହିଁ, ଏ ସବୁ କଥା ବି ତା ଦେହରେ ଯୋଡି ହେଇକି ଅଛି। ଆମେ ଖାଲି କହିଲେ ଆମେ ବହୁତ କରିଛୁ, ଆମେ ଗର୍ବିତ, ଏ କଥାର କିଛି ମାନେ ନାହିଁ। ଆମେ ଆତ୍ମସମୀକ୍ଷା
ଠିକ, ତେଜେଶ୍ୱର ବାବୁ, ଆପଣଙ୍କର ଶେଷ ମତ ନେବାକୁ ଚାହୁଁଛି।
ଗୋଟିଏ କଥା କହିବି, ଗୋଟିଏ କଥା କହିବି। ଏଠି ଦୁଇଟି ଜାତୀୟ ଦଳର ନେତାମାନେ ବସିଛନ୍ତି।
ସେଇ ମାଲକାନଗିରି ଜିଲ୍ଲାର ଚିତ୍ରକୁଣ୍ଡାରେ ଆଜି ଯେତେବେଳେ ଆମେ ସମ୍ପର୍କର ସେତୁ ଦ୍ୱାରା ବାନ୍ଧି ଦଉଛେ 35,000 ଲୋକଙ୍କୁ 151ଟା ଗାଁର 9ଟା ପଞ୍ଚାୟତର, ସେଇ ମାଲକାନଗିରି ଜିଲ୍ଲାର ଏଇ ଦି ଦଳଙ୍କୁ ମୁଁ ଆଜି କହିବାକୁ ଚାହେଁ, ଆପଣମାନେ ଦିଟା ଦଳ, ଗୋଟିଏ ଦଳ ଜାତୀୟ ପ୍ରକଳ୍ପ କଲା, ଆଉ ଗୋଟେ ଦଳ ମାନେ ସେ ପୁଣି ଇନ୍ଦିରା ସାଗର ଡ୍ୟାମ କଲା, ଆଉ ଗୋଟେ ଦଳ ତାକୁ ହଜାର ହଜାର କୋଟି ଦେଇକରି ସେ କରୁଛି। ସେଇ ମାଲକାନଗିରି ଜିଲ୍ଲାର ପଡ଼ିଆର ହଜାର ହଜାର ଲୋକଙ୍କର ଜୀବନ ଜୀବିକା ଡୁବେଇକିରି ତାକୁ ଜଳାର୍ଣ୍ଣବ କରିକିରି ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ବର୍ତ୍ତମାନ ହେବେ। ସେଇଠି ପୋଲାଭରମ ପ୍ରକଳ୍ପକୁ ଏଇମାନେ କରେଇଲେ ଆନ୍ଧ୍ରପ୍ରଦେଶରେ, ବୋଥ ବିଜେପି ଆଣ୍ଡ କଂଗ୍ରେସ ଦିଟା ଦଳ। ଆଜି ଯେତେବେଳେ ଗୋଟିଏ ଗୁରୁପ୍ରିୟା ସେତୁ ଆପଣ ନିର୍ମାଣ କରିକିରି 35,000 ଲୋକଙ୍କୁ ସିଧାସଳଖ ଯୋଡୁଛନ୍ତି, ସେଠି ଆଉ 35,000 ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପ୍ରାୟୋଜିତ କରିକିରି ପୋଲାଭରମକୁ କରେଇ ଦେଇକି ସେଠି ଆଜି ପୁଣି କିଛି ଲୋକଙ୍କୁ ବିଚ୍ଛିନ୍ନ କରୁଛନ୍ତି।
ଠିକ ଅଛି ତେଜେଶ୍ୱର ବାବୁ, ଠିକ ଅଛି ମନୋଜ ବାବୁ, ସଂକ୍ଷେପରେ ଜବାବ ଚାହିଁବି।
ଇତିହାସ କ୍ଷମା ଦବନି।
ପୋଲାଭରମ ହେଉଛି ଗୋଟେ ଭଲ କାଳ୍ପନିକ ନାଟକ ମାନ୍ୟବର ନବୀନ ବାବୁ ଆଉ ତାଙ୍କ ଦଳୀୟ ନେତାମାନଙ୍କର।
ହଁ,
ପୋଲାଭରମ ମୁଁ ଏବେ ବି କହୁଛି, କଳା କି ଧଳା କି ନେଳିଆ ନବୀନ ବାବୁ ଜାଣିଛନ୍ତି କି ନାହିଁ ସେ ସନ୍ଦେହ, କାହିଁକିନା ସେ ସର୍ଭେ କରିନାହାନ୍ତି। ଏବଂ ଯେତେବେଳେ ତାକୁ କ୍ଲିୟରାନ୍ସ ଦିଆଯାଇଛି, ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ, ଗୋଟିଏ ଇଞ୍ଚ ଜମି ବୁଡ଼ିବ ନାହିଁ ବୋଲି କେନ୍ଦ୍ର ସରକାର ଦେଇଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଛନ୍ତି, ଏଟା ଜାଣିବା ଦରକାର। ଏବଂ ଏଟା ଏକଥା ମଧ୍ୟ ସୁପ୍ରିମକୋର୍ଟରେ ସତ୍ୟପାଠ ଅଛି। ତେଣୁକରି ବାରମ୍ବାର ଆମେ ପୋଲାଭରମ କଥା କହୁଛନ୍ତି। ୟେସ୍, ଯଦି ପୋଲାଭରମ ବୁଡ଼ିବ ତାହେଲେ କେତେ ଅଞ୍ଚଳ ବୁଡ଼ିବ, ତାକୁ କେବେ ନବୀନ ବାବୁ ସର୍ଭେ କରିଛନ୍ତି କି? ଆଜି ଯାକେ ସାଇଲେଣ୍ଟ ଅଛନ୍ତି।
ଠିକ ଅଛି, ଠିକ ଅଛି ମନୋଜ, ଠିକ ଅଛି।
କେବଳ ଲୋକଙ୍କୁ ଗୁମରା କରିବା ପାଇଁ ଏ ଗୋଟେ ସୁଚିନ୍ତିତ ଯୋଜନା।
ସମୟ ସରି ଆସିଲାଣି। ସମୟ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆସିଲେ ଆପଣଙ୍କର ମତ ଦେଲେ। ଏଇ ଯୋଉ ସମ୍ପର୍କର ସେତୁ, ଗୁରୁପ୍ରିୟା ସେତୁ ଆଜି ଲୋକାର୍ପିତ ହୋଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଆଗାମୀ ଦିନରେ ବିଚ୍ଛିନ୍ନାଞ୍ଚଳବାସୀ ଏହାଦ୍ୱାରା କେତେ ଲାଭ ପାଉଛନ୍ତି ତାହା ତ ନିଶ୍ଚିତ ଭାବେ ଜଣାପଡ଼ିବ। କିନ୍ତୁ ଆମର ଯୋଉ ପ୍ରଶ୍ନ ଥିଲା, ଗୁରୁପ୍ରିୟା ସେତୁ ଶ୍ରେୟ କାହାର, କଂଗ୍ରେସ, ବିଜେପି ନା ବିଜେଡି? ଏ ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ। କଂଗ୍ରେସ ଓ ବିଜେପିକୁ 23% ଲେଖାଏଁ ଦର୍ଶକ ଶ୍ରେୟ ଦେଇଥିବା ବେଳେ 31% ବିଜେଡିକୁ ଶ୍ରେୟ ଦେଇଛନ୍ତି। ବାକି 23% ସ୍ପଷ୍ଟ ମତାମତ ଦେଇନାହାନ୍ତି। 9 PM prime ଟାଇମ୍କୁ ଶେଷ କରୁଛୁ। ନମସ୍କାର।
Associate sponsor.